କଟକ ଜିଲ୍ଲା ଚୌଦ୍ୱାର ନଖରା ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମେଡିସିନ, ଅସ୍ଥି ଶଲ୍ୟ, ଭେଷଜ, ଶିଶୁ ଓ ସ୍ତ୍ରୀ ରୋଗ ଆଦି ସମସ୍ତ ବିଭାଗର 10 ଜଣ ଡାକ୍ତର ଯୋଗ ଦେଇଥିଲେ। ନଖରା ସମେତ ଆଖପାଖ ଅଞ୍ଚଳର 450 ଜଣ ରୋଗୀ ଏହି ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣାରେ ଔଷଧ ନେଇଥିଲେ। ମଞ୍ଚର ସଭାପତି ରାଧାଗୋବିନ୍ଦ ଦାସ, ନୃସିଂହ ଚରଣ ସେଠୀଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଶିବିର ପରିଚାଳନା କରିଥିଲେ। କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ରକ୍ତ ପରୀକ୍ଷା କରିଥିଲ? ରକ୍ତ ପରୀକ୍ଷା କରିଥିଲ? ହଁ, ସେଫୁରୋକ୍ସିମ୍ ଆକ୍ସେଟିଲ୍ ଅଛି ଗୋଟେ 500। ଏଇଟା କ'ଣ ଅଛି? ଆମକ୍ସିଲିନ୍ ୱିଥ୍ ପୋଟାସିୟମ୍। ହଁ, ସେ।